ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। କଟକ ଭାଇନାଙ୍କର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଭାଇନା ମାନେ ଖାଇବେ ଚାଇଁ ପଖାଳ ସହିତ ଚୁନା ମାଛ ବେସର।
କ'ଣ ଚାଇଁ ପଖାଳ?
ହଁ, ଚାଇଁ ପଖାଳ।
ଚାଇଁ ପଖାଳ ଖାଇଲେ କ'ଣ ବଡି ପୁରା ଚାଇଁ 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 ହବ ନା କ'ଣ?
ବଡି ଏମିତି ଚାଇଁ ଚାଇଁ ହବନି ଯେ, ପଖାଳ ନା ହେଉଛି ଚାଇଁ ପଖାଳ।
ଆଉ
ସେଟାକୁ ତିଆରି କରିବାର ପ୍ରୋସେସ୍ ଅଲଗା ରହିଛି। ସେଟା ନର୍ମାଲ ପଖାଳ ଭଳିଆ ଆମେ ଯେମିତି ରାତିରେ ପାଣିପୁରୀ ରଖିଦେଉ, ସକାଳେ ଖାଉ, ସେଟା ସେମିତି ତିଆରି ହୁଏନି। ଆଉ ଚୁନା ମାଛ ବେସରର ବି ରେସିପି ଅଛି। ତ ଏ ଦୁଇଟା ଜିନିଷ କେମିତି ତିଆରି ହେଇଛି, ଚାଲନ୍ତୁ ଯିବା ରେସିପିକୁ, ଆମେ ଦେଖିବା କେମିତି ତିଆରି ହେଇଛି, ତାପରେ ଆମେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା।
ତାପରେ ଆମେ ଚାଇଁ ଚାଇଁ କରିବା ନା? ଓକେ, ଚାଲ।
ଚାଲନ୍ତୁ, ଲେଟ୍ ଷ୍ଟାର୍ଟ।
ହଳଦୀ ଟିକେ ଆଉ ଲୁଣ କ'ଣ ପାଇଁ ପକେଇବା?
ହଁ, ଲୁଣ ପକେଇ ଭାଜିବ ଏକାଥରେ, ଏକାଥରେ ପକେଇବି।
ଆଜି ହବ ଚୁନା ମାଛକୁ ଚାଇଁ ପଖାଳ ନା କ'ଣ?
ହୁଁ।
ଏ ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ପକେଇ ଗୋଳା ହେଇଗଲା।
ହୁଁ।
ତାପରେ ଭଜାଟା ହବ, ଭଜାଟା ହବ। ଓକେ, ବୋଉ ପୁଣି କ'ଣ ବନେଇବୁ?
ମାଛ ବେସର।
ଆଚ୍ଛା, ପଖାଳ ସାଙ୍ଗରେ ଖିଆ ହବ ତ ଚ୍ୟାଲେଞ୍ଜ ହବ ଆଜି। ଆଉ ଆଜି କିଏ ଜିତିବ?
ହଁ।
ମୁଁ ଜିତିବି ତ?
ହଁ।
ହଉ, ଏବେ ମାଛ ଭଜାଟା ଷ୍ଟାର୍ଟ ହବ ଆମର। ବୋଉ ମାଛଟା ଭାଜୁଛି।
ମଟନ କରୁନ କି ତମେ?
ଫାଷ୍ଟ ମାଛଟା ଭାଜିକି ତାପରେ ବେସର ଦେବୁ ତ? ମାଛଟା ଭଜା ହବ ଏବେ। ଆଚ୍ଛା। ଆଉ
ଭାଇନା ଆଜ୍ଞା ଟେଷ୍ଟ କରୁଛନ୍ତି।
ଭାଜି
ଆଉ ଟିକେ ଖାଅ, ଆଉ ଟିକେ ଖାଅ।
ଆଉ ପକେଇବି।
ତୁ ଟିକେ ଖା।
ବଢ଼ିଆ।
ହୁଁ, ବଢ଼ିଆ ଟେଷ୍ଟ ଅଛି।
ପିଆଜ ଟିକେ ପଇଲା, ସେ ଟମାଟୋଟା ପଡ଼ିଗଲା। ବୋପାଲୋ, ତେଲ ଛିଟକୁଛି ଉପରକୁ। ତାପରେ
ସୋରିଷ, ଜିରା, ଅଦା, ରସୁଣ, ଲଙ୍କା।
ଆଚ୍ଛା, ଏ ବେସରଟା ହେଇଛି। ହଳଦୀ କେତେ ପକେଇବି?
ଅଳ୍ପ ପକା, ହଁ, ସେତିକି।
ଏତିକି ତ?
ହଁ।
ହଁ, ଆଉ କିଛି ଲଙ୍କାଗୁଣ୍ଡ ପଡ଼ିବ କି?
ନା।
ଦରକାର ନାହିଁ ତ?
ନା, ଲଙ୍କା
ଆଚ୍ଛା, ଏବେ ଏଇଟା ପଡ଼ିଗଲା ଏଇଠି, ବେସରଟା ବି ପଡ଼ିଗଲା, ହେଇଗଲା। ପାଣି ଟିକେ ଦିଆହେଇଗଲା। ଏଇଟା ଫୁଟିଗଲା ପରେ ମାଛଟା ଛଡ଼ା ହେଇଯିବ ତା ଭିତରେ ନା କ'ଣ?
ଲୁଣ ପକା, ଲୁଣ।
ଲୁଣ ଟିକେ ପଡ଼ିବ।
ଟିକେ।
ଏବେ ମାଛଟା ପଡ଼ିଯିବ। କି ବାସ୍ନା ହେଉଛି ରେ, ଅଲଗା ପ୍ରକାର ବାସ୍ନା ହେଉଛି। ତାପରେ ଖାଲି ମାଛକୁ ଅନେଇକି ଠିଆ ହେଇଛି, କିଛି କହୁନି। ବୋଉ ତାର ଝାଳ ପୁରା ଗାଧେଇ ପଡ଼ିଲା ଝାଳରେ, ଝାଳରେ ଗାଧେଇ ପାଧେଇ ସେ କରୁଛି। ଆମେ ଚ୍ୟାଲେଞ୍ଜ କରିବୁ ବୋଲି। ଅନା ଟିକେ ଆଡ଼େ ବୋଉ, ଝାଳରେ ଗାଧେଇ ପାଧେଇ ଆଜି ମାଛ ବେସରଟା କରୁଛି ବୋଉ। ମାଛ ବେସର ଏବେ ରେଡ଼ି ହେଇଛି, ଏବେ ଚ୍ୟାଲେଞ୍ଜ ଷ୍ଟାର୍ଟ ହବ। କ'ଣ କରୁଛୁ ତିଆରି?
ଚାଇ ପଖାଳ।
କ'ଣ ଚାଇଁ ପଖାଳ କ'ଣ ପାଇଁ ତାକୁ କୁହାହଉଛି କ'ଣ?
ଭାତ ରାନ୍ଧିକି ସାଙ୍ଗେ ସାଙ୍ଗେ ପଖାଳିଲେ ଚାଇ ପଖାଳ।
ଆଚ୍ଛା, ତୁ ଏବେ ଚାଇଁ ପଖାଳ ବନଉଛୁ ତାହେଲେ।
ହଁ, ଲଙ୍କା ରସୁଣ ଛେଚା ହେବ ଆଉ ଲେମ୍ବୁ ପଡ଼ିବ, ପାଣି ଦିଆହେବ।
ଇଏ କଣ ଗରମ ଭାତ?
ହଁ, ଗରମ ଭାତ ସାଙ୍ଗେ ସାଙ୍ଗେ ଗରମ ରନ୍ଧା ହେଇଥିଲା। ନା ମ, ରସୁଣ କଞ୍ଚା ଲଙ୍କା।
ଏଥିରେ ରସୁଣ ଆଉ କଞ୍ଚା ଲଙ୍କା ଛେଚା ହେଇଛି, ଇଏ ପଡ଼ିବ। ଲେମ୍ବୁଟା ପଡ଼ିବ ଏଥିରେ, ଅଦା ରସୁଣଟା ଛେଚାଟା ପଡ଼ିବ। ଚାଇଁ ପଖାଳ ତାପରେ ରେଡ଼ି ହେଇଯିବ। ହେଇଗଲା ଏବେ ରେଡ଼ି। ଓହୋ ଭାଇନା, ପୁରା ରେଡ଼ି ତ?
ହୁଁ, ପୁରା ରେଡ଼ି।
ହାରିବା ପାଇଁ ରେଡ଼ି ଅଛ ତ?
ତମେ ରେଡ଼ି ଥାଅ ହାରିବା ପାଇଁ, ମୁଁ ତ ଆଜି ଜିତିବି।
ଦେଖିବା ଆଉ।
ଦେଖିବା ଆଉ।
ଦେଖନ୍ତୁ, ପୁରା ରେଡ଼ି ହେଇଛି ଆମର ଚୁନା ମାଛ ବେସରକୁ ଚାଇଁ ପଖାଳ, ତା ସାଙ୍ଗରେ ବଢ଼ି ଚୁରା। ଓକେ।
ଓକେ। ତ ଆପଣମାନେ ଦେଖିଲେ ଏଇ ଚାଇଁ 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 ପଖାଳ କେମିତି ବନା ହେଇଛି, ଆଉ ତା ସହିତ ଚୁନା ମାଛ ବେସର ବି କେମିତି ତିଆରି ହେଇଛି। ଏବେ ଆମେ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବୁ, ଆଉ ଚ୍ୟାଲେଞ୍ଜ ଲାଷ୍ଟରେ ରହିଛି ଗୋଟେ ୟୁନିକ୍ ପନିସମେଣ୍ଟ।
ହାରିବା ଆଜି।
ଆଜି ମୁଁ ହାରିବି କି ଭାଇନା ହାରିବେ, ସେଇଟା ଚ୍ୟାଲେଞ୍ଜ ପରେ ଜଣାପଡ଼ିବ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ବହୁତ ଏଣ୍ଟରଟେନମେଣ୍ଟ ହେବାର ଅଛି। ଆଉ ଖାସ କରି ପନିସମେଣ୍ଟ କେବେ ବି ଦେଖିବାକୁ ଭୁଲିବେନି।
ପଖାଳ ଖାଇଲା ପରେ କେମିତି ଚାଇଁ ଚାଇଁ ଗଡ଼ିବେ, ସେଇଟା ବି ଆପଣ ଆଗକୁ ଦେଖିବେ।
ସେଇଟା ବି ଦେଖିବେ, ପନିସମେଣ୍ଟ ବି ନେବେ, ପନିସମେଣ୍ଟ ନେଲା ବେଳେ ବି ଆଉ କେତେ ଚାଇଁ ଚାଇଁ ହେବେ ସେଇଟା ବି ଦେଖିବେ।
ଆଚ୍ଛା, ଦେଖିବା ଆଉ କିଏ ଚାଇଁ ଚାଇଁ ହେଉଛି ଆଜି।
ତ ଆଉ କିଛି କଥାବାର୍ତ୍ତା ନାହିଁ, ତ ଆଉ କିଛି କଥାବାର୍ତ୍ତା ନାହିଁ, ଏବେ ଷ୍ଟାର୍ଟ କରିବା।
ଆଉ ଷ୍ଟାର୍ଟ କରିବା।
ଚାଇଁ ପଖାଳର ଚାଇଁ ଚାଇଁ ସ୍ୱାଦ।
ଓକେ, ଚାଲ।
ମୋ ଷ୍ଟାଇଲରେ। 3, 2, 1, ରୁହ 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 ରୁହ, ଲୁଣ ପକାଅ, ଲୁଣ ପକାଅ।
ଗୋ। ମାଛ ଦେଖିଲେ ପୁରା ପାଟିରେ ଖାଲି ପୁରା ପାଣି ଆସିଲାଣି।
ତ ଏବେ ସବୁ ପୁରା ରେଡ଼ି ହେଇଯାଇଛି। ଏବେ ଆଉ ଥରେ କହିଦେବା, 3, 2, 1, ଷ୍ଟାର୍ଟ।
ହଁ।
3, 2, 1, Start.
Go. ଜିତିବା ଲୋକ ମୁଁ ଆଜି।
ପଖାଳ ଗୋଟେ ୟୁନିକ୍ ଟେଷ୍ଟ ଲାଗୁଛି।
ଶାନ୍ତି।
ତା ସହିତ ମାଛ ବେସର ଦେଖନ୍ତୁ।
ଗପୁ ମୁଁ ଜିତିବି ଆଜି।
ବହୁତ ଟେଷ୍ଟ ହେଇଛି। ବଡ଼ି ଚୁଡ଼ା।
ଭାତ ବେଶୀ ତ ଖାଇବା। ଆରେ ଭାଇ, ଖାଇବ ତ ଆଜି?
ଆଜି ମୁଁ ଜିତିବି।
ହଁ, ଦେଖିବା। ନାଇଁ, ଖାଉନ। ମାଛ ବି ଟେଷ୍ଟ, ୱାହ। ହୁଁ ହୁଁ ଟେଷ୍ଟ। ଜିତିବି, ଆଜି ଜିତିବି।
ସଫା।
ସରିଗଲା।
ନାହିଁ କିଛି ଆଉ। ପଖାଳ ମୋତେ ବିଟ୍ କରିପାରିବନି, ଗ୍ୟାରେଣ୍ଟି, ଅନବିଟେବଲ୍।
ହଁ, ଏମିତି କ'ଣ ଖାଆନ୍ତି ଲୋକ? ତମର ଥିଲା କୋଉଠି ଫୋପାଡ଼ି ଦେଲ ନା କଣ?
ହେ, ସବୁ ସଫା, କିଛି ନାହିଁ। ଥାଳିଆ ସଫା, କଂସା ସଫା, ସବୁ ସଫା। କହିଥିଲି ମୁଁ ଆଜି ଜିତିବି, ପନିଶମେଣ୍ଟ ଦେବି। ଫାଷ୍ଟରୁ କହିଛି ମୁଁ।
ଏ ଲୋକଟା ପୁରା ଗାଈ ଭଳିଆ ଖାଉଛି।
ପଖାଳରେ ପାରିବେନି ମୋତେ କେହି।
ନା, ଗାଈ ପୁରା ନା।
ପୁରା ଉଡ଼େଇ ଦେବି ପଖାଳ ମୁଁ।
ମୋର ବି ସରିଲାଣି, ଆଉ ଟିକେ ଟିକେ ହାରିଗଲି। ଆଉ ପଖାଳର ମଜା ନେଇ ଖାଇଲେ ବହୁତ ଟେଷ୍ଟ।
ଶାନ୍ତି ମାନେ ଆମେ ସ୍ୱର୍ଗ ସୁଖ। ଜଲ୍ଦି ଖାଅ, ପନିଶମେଣ୍ଟ ନେବ ଆଜି ପୁରା ଗୋଟେ ଅଲଗା ପ୍ରକାର ପନିଶମେଣ୍ଟ।
ଆଚ୍ଛା।
ହଁ, ସରିଗଲା, ଯିବା ପନିଶମେଣ୍ଟକୁ।
ଟିକେ ରୁହ, ମୁଁ ଖାଇସାରେ।
ପନିଶମେଣ୍ଟ ନେବ ବୋଲି ଧୀରେ ଧୀରେ ଖାଉଛି। ଚାଲ ପନିଶମେଣ୍ଟ।
ନାଇଁ, ଅଇଁଠା ଉଠି ସାରେ।
ଥାଉ ଥାଉ, ପନିଶମେଣ୍ଟ ଚାଲ।
ଅଇଁଠା ଉଠି ସାରେ।
ଚାଲ ଚାଲ, ପନିଶମେଣ୍ଟ ଚାଲ।
ଛାଡ଼।
ହେଲା, କହୁଥିଲା କାଲି ଖାଇ ଖାଇ ସାଇଁ ସାଇଁ ଚାଇଁ ଚାଇଁ କି ପଖାଳ ସବୁ କହୁଥିଲା। ଆଜି ତାକୁ ଏମିତିଆ ପନିଶମେଣ୍ଟ ଦେବି, ସେ ନିଜେ ଚାଇଁ ଚାଇଁ ଝାଇଁ ଝାଇଁ ସବୁ ହେଇଯିବ। ରେଡ଼ି ତ ପନିଶମେଣ୍ଟ ହେବା ପାଇଁ?
ରେଡ଼ି। କି ପନିଶମେଣ୍ଟ ଦେଖା।
ଗୋଟେ ଛୋଟ ସାପ ଅଛି, କିନ୍ତୁ ତାର ବହୁତ ବିଷ, ପୁରା ଘାଙ୍ଗି କରିଦେବ ଦେହ ତମର।
ଆଚ୍ଛା।
ହଁ।
ଦେ ସାପ ଦେଲ।
ଏଇ ହେଲା ସେଇ ସାପ। ଏଇ ଛୋଟିଆ ଜିନିଷଟା ହେଉଛି ଆଜ୍ଞା, କ'ଣ କହିଲେ, ହେଙ୍ଗୁ ହେଙ୍ଗୁ।
ଏ ହେଙ୍ଗୁଆରା କିଏ ଖାଇବ ମ?
ଆଉ ଖାଇବ।
ଖାଇବାକୁ ଦବ ନା? ଆଉ?
ୟାକୁ ଜିଭ ତଳେ 30 ସେକେଣ୍ଡ ଯାଏ ଚାପିକି ରଖିବ। ଗୋଟେ ଚାମଚ ଦେବି ମୁଁ, ଏ ଚାମଚ ଆଣିଛି ହେଲା। ତାପରେ ଯାଇକି ପାଣି ପିଇବ 30 ସେକେଣ୍ଡ ପରେ।
କ'ଣ ଜିଭ ତଳେ ଦେବି ମାନେ କ'ଣ ହୋମିଓପାଥିକ ମେଡିସିନ?
ହୋମିଓପାଥିକ ପା। ଆଜି ଚାଇଁ ଚାଇଁ ପଖାଳ ଖାଇଛ, ଘାଙ୍ଗିଆ କେମିତି ହବ?
ହେଙ୍ଗୁ ମେଙ୍ଗୁ ଏଗୁରା କ'ଣ ଦଉଛ?
ଆଉ ଏଇ ପନିଶମେଣ୍ଟ ବା, ଏଇଟା କହନ୍ତି ପନିଶମେଣ୍ଟ। ଆଉ କ'ଣ ମିଠା ଚିନି ଖାଇବା ଦେବି ଚାମଚ ପନିଶମେଣ୍ଟରେ?
ହୁଁ, ଦଉନ।
ହେଁ, ଦଉନ, କି ଖୁସିରେ କହୁଛି ଦଉନ। ତ ଏବେ ଆମେ ପନିଶମେଣ୍ଟ ଷ୍ଟାର୍ଟ କରିବା। ଏଇ ହେଙ୍ଗୁଆକୁ ଦଉଛି ଏବେ ଜିଭ ତ ମୁଁ ଟାଇମରଟା ଅନ୍ କରିବି, ଦେଖେଇବି। 30 ସେକେଣ୍ଡ ଇଏ ଜିଭ ତଳେ ଚାପିକି ରଖିବ, ତାପରେ ଯାଇ କଥାବାର୍ତ୍ତା, ପାଣି ପିଇବ ନ ପିଇବ ତା ଇଚ୍ଛା। ମୁଁ ଅପସନ୍ ଦେବି 30 ସେକେଣ୍ଡ ପରେ। ଓକେ, ଷ୍ଟାର୍ଟ କରିବା।
କରିବା ଆଉ।
ଓହ, କି ଦୁଃଖରେ କହୁଛି କରିବା ଆଉ। କ'ଣ ହବ ତା ଅବସ୍ଥା ମୁଁ ଖାଲି ଭାବି ଇମାଜିନ୍ କରିଦେଉଛି। ଚାଇଁ ଚାଇଁ ହବ ଆଜି ଟୋଟାଲି। ଏଇ ଆସିଗଲା ଦେଖନ୍ତୁ ହେଙ୍ଗୁ, ଦେଖିପାରୁଥିବେ ଆପଣ।
ଦେଖେଇ ଦେବା ନିହାତି ଦରକାର।
ଆଉ ଦେଖେଇବି ନା, ସେ ଭାବିବେ ଚିନି ଦେଇଦେଲା ବୋଧେ।
ଆଚ୍ଛା।
ଆଉ କ୍ୟାମେରାଟା କାହିଁ ଲାଗିଛି? ଆସିଗଲା ହେଙ୍ଗୁ, ଦେଖନ୍ତୁ ପୁରା କ୍ଲିୟରଲି ଦେଖାଯାଉଥିବ ଆପଣଙ୍କୁ। ଓକେ, ଏବେ ଏଟାକୁ ନିଅନ୍ତୁ, ପାଟି ତଳେ ଜିଭ ତଳେ 30 ସେକେଣ୍ଡ ଜାକିବେ, ତାପରେ ଯାଇ ପାଣି ପିଇବେ ନ ପିଇବେ ଚିନ୍ତା କରିବେ। ମୁଁ 30 ସେକେଣ୍ଡ ପର୍ଯ୍ୟନ୍ତ ଛାଡ଼ିବିନି କିନ୍ତୁ।
ଏ ବାପରେ, ଏମିତିଆ ସ୍ମେଲ୍ ହଉଛି।
ଆଉ ହେଙ୍ଗୁ ବା ତା ନା। ଗାଁରେ କହନ୍ତିନି, ଗାଁରେ କହନ୍ତିନି ଆମର ଯୋଉ ବୟସ୍କ ଲୋକମାନେ, ବହୁତ ତୁ ଚଗଲା ହେଉ ଟିକେ ହେଙ୍ଗୁ ଖାଇବୁନୁ।
ପାଟିରେ ପକେଇ ଢୋକିଦେବି ନା?
ବହୁତ କନ କନ ହଉଥିଲା ତ ଷ୍ଟାର୍ଟିଂରୁ, ଚାଇଁ ଚାଇଁ ପଖାଳ, ଏବେ ଟିକେ ହେଙ୍ଗୁ ଖାଉ, ଚାଇଁ ଚାଇଁ ହବ। ଆଉ ରହିଯା।
ପାଟିରେ ପକେଇ ଢୋକିଦେବି ନା କ'ଣ କରିବି?
ଢୋକିବ, ଜିଭ ତଳେ ରଖିବ 30 ସେକେଣ୍ଡ ପରେ ଦେଖିବ, ଆଁ କରିକି ଆ ଆ ରଖିବ, ତାପରେ ଯାଇ ଖାଇବ। ରହିଯା ରହିଯା। ହଉ, ଆଗେ ଜିଭ ତଳେ ରଖିବ, ତାପରେ ମୁଁ ଷ୍ଟାର୍ଟ କରିବି ଟାଇମରଟା। ଆଉ ଷ୍ଟାର୍ଟ କଲି। ଜିଭ ତଳେ ଆଁ କର। ହୁଁ ହୁଁ ବଡ଼ ଆଁ କଲେ ଲୋକ ଦେଖିବେ ନା ସେପଟେ କ୍ୟାମେରାରେ। ଆଉ ତ 20 ସେକେଣ୍ଡ ଅଛି, ଦେଖନ୍ତୁ ଚାଲିଛି ଟାଇମର। ଢୋକି ଦଉଛି କ'ଣ ଇଏ? ଇଏ ଢୋକା ଢୋକି ନାହିଁ।
ବାନ୍ତି ଉଠଉଛି।
ହଁ, ସେଇ ତ ରହିଯା, ଆଉ 10 ସେକେଣ୍ଡ। ଏଇ ଏଇ, ନାଇଁ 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 ନାଇଁ, ରହିଯା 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 ରହିଯା। ହେଇଗଲା ହେଇଗଲା, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା।
ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ପାଣି ସେଇ ଏଇ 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 ଗଲା ଆଜି ପୁରା ସାଏଁ ସାଏଁ ଘାଏଁ ଘାଏଁ ଚାଇଁ ଚାଇଁ ସବୁ ହେଇଗଲା ତାର। ଏଇ ଏଇ ଏଇ, ଭିତରକୁ ଯିବ, ବାହାରକୁ ଆଉ ବାହାରିବାର ଅପସନ୍ ନାହିଁ। ନା ନା, ପୁରା ଭିତରକୁ। ଏଇ।
ବାନ୍ତି ଉଠିଲା।
ନାଇଁ ନାଇଁ, ରହିଯା ରହିଯା। ଏବେ ଆମର ସାରିଦେବା, ଆମର ଏଣ୍ଡ ପାର୍ଟଟା ସାରିଦେବା, ତାପରେ ବାନ୍ତି ଫାନ୍ତି ଉଠିବ ଯାହା ଦେଖିବା। ରହିଯା। ଏଇ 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 ଏଇ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଥିପର୍ଯ୍ୟନ୍ତ ହସୁଥାନ୍ତୁ, ହସଉଥାନ୍ତୁ ଆଉ ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ରେଡ଼ି? ବାନ୍ତି ଉଠେଇଲା?